ଭୁବନେଶ୍ୱରରେ ଆଇଆଇଏ ଲିଡରସିପ କନକ୍ଳେଭ ଆଣ୍ଡ ଡିଜାଇନ କାର୍ନିଭାଲ 2023ର ଶୁଭାରମ୍ଭ। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆର୍କିଟେକ୍ଟସ ଓଡିଶା ଚାପ୍ଟର ପକ୍ଷରୁ "ସମର୍ଥ ସ୍ଥପତି ସଶକ୍ତ କରିବା" ବିଷୟବସ୍ତୁ ଉପରେ ପର୍ଯ୍ୟବେଷିତ 2 ଦିନିଆ କାର୍ଯ୍ୟକ୍ରମକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭାରମ୍ଭ କରିଛନ୍ତି। କନକ୍ଲେଭରେ ଦେଶ ବିଭିନ୍ନ ରାଜ୍ୟରୁ 600 ଅତିଥି, 200 ଜଣ ଡିଜାଇନ୍ ସ୍କୁଲର ପ୍ରତିନିଧି ଏବଂ ବିଭିନ୍ନ ସ୍ଥାପତ୍ୟ ପାଠ୍ୟକ୍ରମର ଛାତ୍ରଛାତ୍ରୀ, ଶିଳ୍ପୀ ଓ ସହଯୋଗୀ ଯୋଗ ଦେଇଛନ୍ତି। ଏହି ଚିନ୍ତାଶୀଳ ପ୍ୟାନେଲର ଦ୍ୱିତୀୟ ପର୍ଯ୍ୟାୟରେ ପ୍ୟାନେଲିଷ୍ଟ ଦୀର୍ଘସ୍ଥାୟୀ ସହରାଞ୍ଚଳ କ୍ଷେତ୍ର ବିକାଶ କରିବାକୁ ଉଦ୍ୟମ ପାଇଁ ଯୁବପିଢ଼ିଙ୍କ ବେଶ୍ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ବହୁତ ଶୁଭକାମନା ଦେଉଛି ଯେ ଏଇଟା ବହୁତ ଭଲ ଭାବରେ ହଉ। ଆମର ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଅଫ୍ ଆର୍କିଟେକ୍ଚର ମଧ୍ୟ ଏଇଥିରେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ବସ୍ ଏଇଟା ହିଁ କହିଛି ଯେ ରୁଟିନ୍ କାମ ବି କରନ୍ତୁ, ସେଇଟା ବି ଇମ୍ପର୍ଟାଣ୍ଟ, କିନ୍ତୁ ତା ସହିତ world is your canvas and go paint your Mona Lisa.
Odisha chapter has done this event in a very short time and very nicely event. The students are to know what is empowerment. We should make them a saksham. So whereas they will come out, they will get the responsibility, and the government, now we see that madam has already given the responsibility to all the architects.
ଆମ ଚାପ୍ଟରରେ ସବୁ ବର୍ଷ ଆନୁଆଲ୍ ଇଭେଣ୍ଟ ହୁଏ, ଡିଜାଇନ୍ କାର୍ନିଭାଲ୍ ଆମେ କରୁ। ଆଉ ଏଥର କିନ୍ତୁ ଆମେ ନ୍ୟାସନାଲ୍ ଇଭେଣ୍ଟ ଗୋଟେ ବି ହୋଷ୍ଟ କରୁଛୁ, ଯେଉଁଟାକି ଆଇଆଇଏ ଲିଡରସିପ୍ କନକ୍ଲେଭ୍ ନାଁରେ। ଏଇ ଯେଉଁ ଡିଜାଇନ୍ କାର୍ନିଭାଲରେ ଏଇଟା ଗୋଟେ ସେଲିବ୍ରେସନ୍ ଅଫ୍ ଆର୍କିଟେକ୍ଚର, ସବୁ ମାନେ ଆମର ଯେତେ ପ୍ରଫେସନାଲ୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ସେଲିବ୍ରେସନ୍, ପ୍ଲସ୍ ଏଇଟା ଗୋଟେ ନଲେଜ୍ ସେୟାରିଂ ଆମର ପ୍ଲାଟଫର୍ମ, ଯେଉଁଥିରେ କି ବାହାରୁ ଆର୍କିଟେକ୍ଟସ୍ ମାନେ ଆସନ୍ତି, ବହୁତ ଭଲ ଭଲ ଟେକ୍ନିକାଲ୍ ସେସନ୍ସ ପ୍ରେଜେଣ୍ଟେସନ୍ ଦିଅନ୍ତି, ଆମେ ତାଙ୍କ କାମ ଜାଣିବାକୁ ପାଉ।